ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର IRB ଏବଂ OSAP ଉପରେ କିଛି ଓଡ଼ିଶା ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ପିଲା କମେଣ୍ଟ କରିଥିଲେ କି କୋଶ୍ଚିନ୍ଟି କେଉଁ ଲାଙ୍ଗୁଏଜରେ ଆସିବ। ତ ଆପଣମାନଙ୍କୁ କହି ରଖୁଛି ଯେ କି IRB OSAPରେ କୋଶ୍ଚିନ୍ ଦୁଇଟି ଲାଙ୍ଗୁଏଜରେ ଆସିବ। ଗୋଟିଏ ହେଉଛି ଆମର ଓଡ଼ିଆ ଭାଷା ଏବଂ ଆଉ ଗୋଟିଏ ହେଉଛି ଇଂଲିଶ। ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ଯେ କି IRB OSAPର କୋଶ୍ଚିନ୍ ଆସିବ। ଠିକ୍ ଅଛି। ଯେ କି ବର୍ତ୍ତମାନ ଟାଇମ୍ରେ ଆମର ଯେ କି 1000 ଓଡ଼ିଶା ଜିକେର ଗୋଟେ ସିରିଜ୍ ଚାଲିଛି, ଯେଉଁଟାକି ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ। ଅଲରେଡ଼ି ମୁଁ ଆପଣମାନଙ୍କୁ 19 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଇଏ ହେଉଛି ଆମର ପାର୍ଟ ନମ୍ବର 20। ଯଦି ଆପଣ 19 ଗୋଟି ପାର୍ଟ ଦେଖିନାହାନ୍ତି, ତାହେଲେ ଆପଣମାନେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ 19 ଗୋଟି ପାର୍ଟର ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ କହିଲି, ବର୍ତ୍ତମାନ ଟାଇମ୍ରେ କ'ଣ ହୋଇଛି ନା, ପୂର୍ବରୁ ଯେଉଁ ଟେଲିଗ୍ରାମ ଚ୍ୟାନେଲଟି ଥିଲା, କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ଟେଲିଗ୍ରାମ ଚ୍ୟାନେଲରେ ଆମେ ଆଉ PDF provide କରିପାରିବୁନି ବର୍ତ୍ତମାନ ଟାଇମ୍ରେ। ବର୍ତ୍ତମାନ ଟାଇମ୍ରେ ଗୋଟିଏ ନୂଆ ଟେଲିଗ୍ରାମ ଚ୍ୟାନେଲ୍ ଖୋଲା ହେଇଛି। ଯଦି ଆପଣମାନେ ଜଏନ୍ ହୋଇନାହାନ୍ତି, ନୂଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯେଉଁଟାକି ଗୋଟିଏ ଦିନ ପୂର୍ବରୁ ଖୋଲା ହୋଇଛି। ଠିକ୍ ଅଛି। ବହୁତ ପିଲା ବି ଜଏନ୍ ହୋଇସାରିଲେଣି, ଆପଣମାନେ ବି ଯାଇକି ଜଏନ୍ ହୋଇଯାଆନ୍ତୁ। ପୁରୁଣା ଟେଲିଗ୍ରାମରେ ବର୍ତ୍ତମାନ ଟାଇମ୍ରେ PDF provide ହୋଇପାରୁନି। ନୂଆ ଟେଲିଗ୍ରାମ ଚ୍ୟାନେଲ୍ ଖୋଲାଯାଇଛି, ସେଇଥିରେ ଯାଇକି ଜଏନ୍ ହୋଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସବୁ PDF ଆପଣମାନେ ପୁରା ପାଇପାରିବେ। ଠିକ୍ ଅଛି। 2ରୁ 3 ଦିନ ଭିତରେ ଯେତେ ବି ସବୁ PDF provide କରିଥିଲି ପୁରୁଣା ଟେଲିଗ୍ରାମ ଚ୍ୟାନେଲରେ, ତ ସେଇଗୁଡ଼ା ସବୁ ଆପଣଙ୍କୁ ନୂଆ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଯାଇକି ଡିସ୍କସନ୍ କରିବା ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତି, ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତି ବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ କ'ଣ ଥିଲେ। ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଯେ କି ଦେଇଛି କି ଆମର Chief Justice of Supreme Court, ପ୍ରଥମ ଓଡ଼ିଆ କିଏ ଯିଏକି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ମୁଖ୍ୟ ବିଚାରପତି ଥିଲେ? ନା ଆପଣମାନେ କହିବେ ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ହେଉଛନ୍ତି ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍। ସେମିତି ଦେଖନ୍ତୁ, ପ୍ରଥମ ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟର ପ୍ରଥମ ଆଡ଼ଭୋକେଟ୍ କିଏ ଥିଲେ? ନା ମଧୁସୂଦନ ଦାସ। ଆମେ ମଧୁସୂଦନ ଦାସଙ୍କୁ ଆଉ କ'ଣ କହିଥାଉ? ମଧୁସୂଦନ ଦାସଙ୍କୁ ଆମେ କ'ଣ କହିଥାଉ? ନା ଆପଣମାନେ କହିବେ ଉତ୍କଳର ଗୌରବ। ଉତ୍କଳର ଗୌରବ ବୋଲି ଆମେ କାହାକୁ କହିଥାଉ? ନା ମଧୁସୂଦନ ଦାସ। ଯେଉଁ ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ଆଡ଼ଭୋକେଟ୍। କ୍ଲିଅର? 3 ନମ୍ବର ଦେଖନ୍ତୁ, ପ୍ରଥମ ଲେଡି CM, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ନା ଆପଣମାନେ କହିବେ ନନ୍ଦିନୀ ଶତପଥୀ ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, lady justice of high court. କ୍ୱେଶ୍ଚିନ୍ଟି କହୁଛି କି ହାଇକୋର୍ଟର ପ୍ରଥମ ମହିଳା ଜଷ୍ଟିସ୍ କିଏ? ହାଇକୋର୍ଟର ପ୍ରଥମ ମହିଳା ଜଷ୍ଟିସ୍ କିଏ? ନା ଆପଣମାନେ କହିବେ ଅମିୟ କୁମାର ପାଢ଼ୀ। ଅମିୟ କୁମାର ପାଢ଼ୀ ହେଉଛନ୍ତି ପ୍ରଥମ ମହିଳା ଜଷ୍ଟିସ୍ ହାଇକୋର୍ଟର। ଠିକ୍ ଅଛି। 5 ନମ୍ବର ଦେଖନ୍ତୁ, Chief Justice of High Court, ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ନା ବୀରକିଶୋର ରାୟ। ବୀରକିଶୋର ରାୟ ହେଉଛନ୍ତି chief justice of high court ବା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ଆମେ କହିପାରିବା। ଠିକ୍ ଅଛି। ଦେଖନ୍ତୁ, ଆଜି ଯେଉଁ ଆମେ କୋଶ୍ଚିନ୍ଟି ଡିସ୍କସନ୍ କରୁଛେ ଓଡ଼ିଶାର ପ୍ରଥମ ବ୍ୟକ୍ତି, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେବଳ IRB OSAP ପାଇଁ ପୁରା ସିଲେକ୍ଟେଡ୍ କୋଶ୍ଚିନ୍, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ଯଦି ଆପଣଙ୍କର ବିଲିଭ୍ ହେଉନି କି ଏତେ ଇଜି କୋଶ୍ଚିନ୍ ଆମର ଆସୁଛି, ତାହେଲେ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାଇକି ଚେକ୍ କରିପାରିବେ। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି। ଯେହେତୁ 10th ଲେବୁଲ୍ ମାଗିଛି, ମାନେ ଆଉ କ'ଣ ବେଶୀ ହାର୍ଡ଼ କୋଶ୍ଚିନ୍ ପକାଇବ? ପୁରା ଇଜି ଇଜି କୋଶ୍ଚିନ୍ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, ଓଡ଼ିଆ ଫ୍ରିଡମ୍ ଫାଇଟର। ଦେଖନ୍ତୁ, ପ୍ରଥମ ଓଡ଼ିଆ କିଏ ଯିଏକି ଫ୍ରିଡମ୍ ଫାଇଟର ଥିଲେ? ତାଙ୍କ ନାଁ କ'ଣ? ନା ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ପ୍ରଥମ ଓଡ଼ିଆ ଫ୍ରିଡମ୍ ଫାଇଟର। ଯଦି ଆପଣଙ୍କୁ ପଚାରିବ ପ୍ରଥମ ୟଙ୍ଗେଷ୍ଟ ଫ୍ରିଡମ୍ ଫାଇଟର କିଏ? ନା ଆପଣମାନେ କହିବେ ବାଜି ରାଉତ ହେଉଛନ୍ତି ପ୍ରଥମ ୟଙ୍ଗେଷ୍ଟ ଫ୍ରିଡମ୍ ଫାଇଟର। ଠିକ୍ ଅଛି। ବାଜି ରାଉତ କେବେ ଜନ୍ମଗ୍ରହଣ କରିଥିଲେ? ନା 5 ଅକ୍ଟୋବର 1926 ମସିହାରେ ବାଜି ରାଉତ ଜନ୍ମଗ୍ରହଣ କରିଥିଲେ। କେଉଁଠି? ନା ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ନୋଟ୍ କରନ୍ତୁ, ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ 5 ଅକ୍ଟୋବର 1926ରେ ବାଜି ରାଉତ ଜନ୍ମଗ୍ରହଣ କରିଥିଲେ। ଯେଉଁ ବାଜି ରାଉତକୁ ଆମେ ଜାଣିଥାଉ ପ୍ରଥମ ୟଙ୍ଗେଷ୍ଟ ଫ୍ରିଡମ୍ ଫାଇଟର ହେଉଛନ୍ତି ଓଡ଼ିଶାର। ଠିକ୍ ଅଛି। ଯଦି ଆପଣଙ୍କୁ କେବଳ ପ୍ରଥମ ଓଡ଼ିଆ ଫ୍ରିଡ଼ମ୍ ଫାଇଟର କଥା ପଚାରିଛି, ତ ଆପଣମାନେ କହିବେ ବୀର ସୁରେନ୍ଦ୍ର ସାଏ। ଯଦି ୟଙ୍ଗେଷ୍ଟ ଲାଗିଯାଉଛି, ତ ଆପଣଙ୍କର ବାଜି ରାଉତ ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ତାଙ୍କର ଜନ୍ମ କେବେ ଏବଂ କେଉଁ ଜାଗାରେ ହୋଇଥିଲା, ଏଟା ବି ମଧ୍ୟ ମନେ ରଖିଥିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ଫାଷ୍ଟ ଗଭର୍ଣ୍ଣର ଫ୍ରମ୍ ଓଡ଼ିଶା। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ତାଙ୍କ ନାଁ କ'ଣ? ଦେଖନ୍ତୁ, ଏଠି ଯେଉଁ ହରେକୃଷ୍ଣ ମହାତାବ ଅଛି, ଏଟା ମିଷ୍ଟେକ୍ରେ ପ୍ରିଣ୍ଟ ହେଇଯାଇଛି। ତ ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ଆମେ କହିପାରିବା କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ହେଉଛନ୍ତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ଯଦି ଆପଣଙ୍କୁ ପଚାରିବ ବିଫୋର୍, ମାନେ ଯେତେବେଳେ ଓଡ଼ିଶା ସ୍ୱାଧୀନ ହୋଇନଥିଲା, ବା ଆମେ କହିପାରିବା କି ସ୍ୱାଧୀନ ନୁହେଁ, ଆମେ କହିପାରିବା କି ଆମର ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ, ଆମେ ସ୍ୱାଧୀନତା ହାସଲ କରିନଥିଲୁ, ତା ପୂର୍ବରୁ ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଆପଣମାନେ କହିବେ ସାର୍ ଜନ୍ ଅଷ୍ଟିନ୍ ହବାକ ହେଉଛନ୍ତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର, ବା ଆମେ କହିପାରିବା ବ୍ରିଟିଶ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଓଡ଼ିଶାର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ। ଏବଂ ବିଫୋର୍ ଇଣ୍ଡିପେଣ୍ଡେଣ୍ଟର ଶେଷ ଗଭର୍ଣ୍ଣର ହେଉଛନ୍ତି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ନୋଟ୍ କରନ୍ତୁ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ହେଉଛନ୍ତି ବିଫୋର୍ ଇଣ୍ଡିପେଣ୍ଡେଣ୍ଟର ଲାଷ୍ଟ ଗଭର୍ଣ୍ଣର ଓଡ଼ିଶାର। ଠିକ୍ ଅଛି। ଆଉ ଯେତେବେଳେ ଓଡ଼ିଶା ଆମର କହିବା ଇଣ୍ଡିଆ, ଭାରତ ଆମର ସ୍ୱାଧୀନ ହେଇଗଲା, ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ପରେ ପ୍ରଥମ ଗଭର୍ଣ୍ଣର ହେଉଛନ୍ତି କୈଳାସନାଥ କାଟଜୁ। କ୍ଲିଅର? 8 ନମ୍ବର ଦେଖନ୍ତୁ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ନା ହରେକୃଷ୍ଣ ମହାତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କଥା ପଚାରିଲେ ଆପଣମାନେ କହିପାରିବେ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ଆୱାର୍ଡେଡ୍ ଜ୍ଞାନପୀଠ। ଦେଖନ୍ତୁ, ଜ୍ଞାନପୀଠ ଆୱାର୍ଡ଼ରେ ପ୍ରଥମେ କିଏ ଯେ କି ବା ଆମେ କହିପାରିବା କାହାକୁ ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା ନା ଆପଣମାନେ କହିପାରିବେ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କୁ ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଯଦି ପଚାରିବ କେବେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଗଲା, ତ ଆପଣମାନେ କହିବେ 1973, 1973ରେ ପ୍ରଥମେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଗଲା। କେଉଁ ନୋବେଲ ପାଇଁକି ନା ମାଟି ମଟାଳ ନୋବେଲ ପାଇଁକି। ନୋଟ୍ କରନ୍ତୁ, ମାଟି ମଟାଳ ନୋବେଲ ପାଇଁକି ଗୋପୀନାଥ ମହାନ୍ତିଙ୍କୁ 1973ରେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଗଲା। ଏବଂ ଗୋପୀନାଥ ମହାନ୍ତିଙ୍କୁ 1955 ମସିହାରେ, ନୋଟ୍ କରନ୍ତୁ, ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। କେଉଁ ନୋବେଲ ପାଇଁକି? କେଉଁ ନୋବେଲ ପାଇଁକି ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା? କ'ଣ କହିବେ? ମାଟି ମଟାଳ ପାଇଁ ତ ଆମର ହେଇଗଲା କ'ଣ ନା ଜ୍ଞାନପୀଠ ଆୱାର୍ଡ଼। ନା ଆପଣମାନେ କହିବେ ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁକି ଗୋପୀନାଥ ମହାନ୍ତିଙ୍କୁ 1955 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଗଲା। ଠିକ୍ ଅଛି, ବୁଝିପାରିଲେ? ତାହେଲେ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଚିଫ୍ ସେକ୍ରେଟାରୀ। ଓଡ଼ିଶାର ପ୍ରଥମ ଚିଫ୍ ସେକ୍ରେଟାରୀ କିଏ ଥିଲେ ନା ନୀଳମଣି ସେନାପତି। ଠିକ୍ ଅଛି, ନୀଳମଣି ସେନାପତି ହେଉଛନ୍ତି ଓଡ଼ିଶାର ପ୍ରଥମ ଚିଫ୍ ସେକ୍ରେଟାରୀ। କ୍ଲିଅର? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଓଡ଼ିଶାର ପ୍ରଥମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଏ? କ'ଣ କହିବା? ପ୍ରଥମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଏ ନା ଆପଣମାନେ କହିବେ ହୃଦୟାନନ୍ଦ ନାୟକ। ହୃଦୟାନନ୍ଦ ନାୟକ ହେଉଛନ୍ତି ଓଡ଼ିଶାର ପ୍ରଥମ chartered accountant. Clear? Question number 12 ଦେଖନ୍ତୁ, ଅଟୋବାୟୋଗ୍ରାଫି ରାଇଟର। ଦେଖନ୍ତୁ, ଆମେ ଯଦି ଦେଖିବା ଓଡ଼ିଶାର ପ୍ରଥମ ଅଟୋବାୟୋଗ୍ରାଫି କାହାର ଏବଂ କ'ଣ, ପ୍ରଥମ ଅଟୋବାୟୋଗ୍ରାଫି କାହାର ଥିଲା ବା ଅଟୋବାୟୋଗ୍ରାଫିକ୍ ଆମେ କହିପାରିବା ଯେ କି କ'ଣ ନା ଜୀବନ କାହାଣୀ। ଦେଖନ୍ତୁ, ଅଟୋବାୟୋଗ୍ରାଫି ମାନେ କ'ଣ ନା ଜୀବନ କାହାଣୀ। ପ୍ରଥମ କାହାର ଜୀବନ କାହାଣୀ ଲେଖା ହୋଇଥିଲା ନା ଆପଣମାନେ କହିବେ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ପ୍ରଥମେ ଜୀବନ କାହାଣୀ ଲେଖା ହୋଇଥିଲା। ଯଦି ପଚାରିବ ଫକୀରମୋହନ ସେନାପତିଙ୍କର ପ୍ରଥମ ଅଟୋବାୟୋଗ୍ରାଫି ବା ଜୀବନ କାହାଣୀ କ'ଣ ଥିଲା ନା ଆପଣମାନେ କହିବେ ଆତ୍ମଚରିତ। ନୋଟ୍ କରନ୍ତୁ, ଆତ୍ମଚରିତ। ଆତ୍ମଚରିତ କାହାର ଅଟୋବାୟୋଗ୍ରାଫି ନା ଆପଣମାନେ କହିବେ ଫକୀରମୋହନ ସେନାପତିଙ୍କର ଅଟୋବାୟୋଗ୍ରାଫି ହେଉଛି ଆତ୍ମଚରିତ, ଯେଉଁଟାକି ପ୍ରଥମେ ଲେଖାଯାଇଥିଲା ଫକୀରମୋହନ ସେନାପତିଙ୍କ ଦ୍ୱାରା। କ୍ଲିଅର? 13 ଦେଖନ୍ତୁ, ସେଣ୍ଟ୍ରାଲ ମିନିଷ୍ଟର ଅଫ୍ ଓଡ଼ିଶା। ଓଡ଼ିଶାର ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟର କିଏ ନା ଡକ୍ଟର ହରେକୃଷ୍ଣ ମହାତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟର। 14, ଆୱାର୍ଡେଡ୍ ଅନୁଭୃତ। ଠିକ୍ ଅଛି, ଦେଖନ୍ତୁ ଆମର ଏଠି କ'ଣ କହୁଛି। ପ୍ରଥମେ ଦେଖନ୍ତୁ, ଏଠି କହିଲା କି ଅନୁଭୃତ ଆୱାର୍ଡ଼ଟିକୁ ପ୍ରଥମେ କିଏ ପାଇଥିଲେ ନା ଡକ୍ଟର ରାଧାନାଥ ରାୟ। ଡକ୍ଟର ରାଧାନାଥ ରାୟ ଯିଏକି ପ୍ରଥମ ଅନୁଭୃତ ଆୱାର୍ଡ଼ଟିକୁ ପାଇଥିଲେ। କ୍ୱେଶ୍ଚିନ୍ ନମ୍ବର 15, ଓଡ଼ିଶାର ଡେଲି ନ୍ୟୁଜ୍ ପେପର।
ଡେଲି ନ୍ୟୁଜ୍ ପେପର କଥା ପଚାରିଲେ ଆପଣମାନେ କହିବେ ଦୈନିକ ଆଶା। ଯଦି ପଚାରିବ ପ୍ରଥମ ନ୍ୟୁଜ୍ ପେପର, ତ ଆପଣମାନେ କରିବେ ଉତ୍କଳ ଦୀପିକା। ଠିକ୍ ଅଛି? କ'ଣ କହିଲି ନା ଡେଲି ନ୍ୟୁଜ୍ ପେପର, ଦୈନିକ ନ୍ୟୁଜ୍ ପେପର କଥା ପଚାରିଲେ ଦୈନିକ ଆଶା ହେଇଯିବ କରେକ୍ଟ ଆନ୍ସର। ଯଦି ପ୍ରଥମ ନ୍ୟୁଜ୍ ପେପର ଓଡ଼ିଶାର ପଚାରିଛି, ତ ଆପଣମାନେ କହିବେ ଉତ୍କଳ ଦୀପିକା। ସାଙ୍ଗମାନେ, ଏଇଠି ଆପଣ ଗୋଟିଏ କୋଶ୍ଚିନ୍ ପଚାରୁଛି, କମେଣ୍ଟ କରନ୍ତୁ କୋଶ୍ଚିନ୍ ନମ୍ବର 16 ଲେଖିକି, ଓଡ଼ିଶାର ପ୍ରଥମ ଇଂଲିଶ ନ୍ୟୁଜ୍ ପେପରର ନାମ କ'ଣ? ଓଡ଼ିଶାର ପ୍ରଥମ ଇଂଲିଶ ନ୍ୟୁଜ୍ ପେପରର ନାମ କ'ଣ? ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବୁଝିପାରିଲେ? ଯଦି ଆପଣଙ୍କୁ ଡେଲି ନ୍ୟୁଜ୍ ପେପର ପଚାରିଛି, ଦୈନିକ ଆଶାକୁ କରିବେ କରେକ୍ଟ ଆନ୍ସର। ପ୍ରଥମ ନ୍ୟୁଜ୍ ପେପର ପଚାରିଛି, ଉତ୍କଳ ଦୀପିକାକୁ କରିବେ କରେକ୍ଟ ଆନ୍ସର। ଯଦି ଇଂଲିଶ ଡେଲି ନ୍ୟୁଜ୍ ପେପର ପଚାରିବ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ରାଇଟ୍ ଆନ୍ସରଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଏଇଠି ଆପଣଙ୍କୁ କିଛି କହୁଛି ଯେ କି ବର୍ତ୍ତମାନ ଟାଇମ୍ରେ ଆପଣ ଯଦି PDF ପାଇବା ପାଇଁକି ଚାହୁଁଛନ୍ତି, ତ ପୂର୍ବରୁ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଥିଲେ, ତା ଦେହରେ କିଛି ଆମର ପ୍ରୋବ୍ଲେମ୍ ଦେଖାଦେଇଛି, ଯେ କି ଯେଉଁ କାରଣରୁ ଆମେ ବର୍ତ୍ତମାନ ଟାଇମ୍ରେ ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ PDF provide କରିପାରୁନୁ। ଆମେ ସେଥିପାଇଁ ବହୁତ ଦୁଃଖିତ। ତ ବର୍ତ୍ତମାନ ଟାଇମ୍ରେ ଆମର ଯେ କି ଗୋଟିଏ ନୂଆ ଟେଲିଗ୍ରାମ ଚ୍ୟାନେଲକୁ ଆମେ ଓପନ୍ କରିଛୁ, ଯେଉଁଥିରେ କି ବହୁତ ସାରା ମେମ୍ବର ଆସିକିନି ଜଏନ୍ ହୋଇଗଲେ। ଗୋଟିଏ ଦିନରେ ମିନିମମ୍ ଆମର 900ରୁ ପ୍ଲସ୍ ଅଧିକା ମେମ୍ବର ଆସିକିନି ଜଏନ୍ ହୋଇଯାଇଛନ୍ତି। ତ ଆପଣମାନେ ବି ଯଦି ନୂଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତ ବହୁତ ଜଲ୍ଦି ଆସିକିନି ଜଏନ୍ ହୋଇଯାଆନ୍ତୁ, କାହିଁକିନା ଆମର IRB, OSAP ଏବଂ ଓଡ଼ିଶାର ବହୁତ ସାରା ଏକ୍ଜାମ୍ ବର୍ତ୍ତମାନ ଚାଲୁ ହେଉଛି ବା ହେବାକୁ ଯାଉଛି। ତାର ସବୁ ବି ଅପଡ଼େଟ୍, ତାର ସବୁ ବି PDF, ଯେତେ ବି କରେଣ୍ଟ ଆଫେୟାର ଡେଲିର ରହୁଛି, ସବୁ ଯେ କି ଆମର ଏଇ ନୂଆ ଟେଲିଗ୍ରାମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରୁଛୁ। ଆପଣମାନେ ଆସିକି ଦେଖିପାରିବେ, ନଚେତ୍ ଡାଉନଲୋଡ଼ ବି କରିପାରିବେ, କିନ୍ତୁ ବହୁତ ଜଲ୍ଦି ଆସିକି ଜଏନ୍ ହୋଇଯାଆନ୍ତୁ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 14, ଆୱାର୍ଡେଡ୍। ଏଇଟା ତ ଆମର ଗଲା 14 ନମ୍ବର, ଠିକ୍ ଅଛି। 15 ନମ୍ବର ବି ଯାଇଛି ଦୈନିକ ଆଶା, ଏଟା ବି ଗଲା ଉତ୍କଳ ଦୀପିକା। 17 ନମ୍ବର ଦେଖନ୍ତୁ, first jhut mill of Odisha। ଓଡ଼ିଶାର ପ୍ରଥମ ଝୋଟ ମିଲ୍ର ନାମ କ'ଣ ନା ଆପଣମାନେ କହିବେ କୋଣାର୍କ ଝୋଟ ମିଲ୍। କୋଣାର୍କ ଝୋଟ ମିଲ୍ ହେଉଛି ଓଡ଼ିଶାର ପ୍ରଥମ ଝୋଟ ମିଲ୍। 18 ନମ୍ବର, ଫାଷ୍ଟ ଟେଲିଭିଜନ ସେଣ୍ଟର। ପ୍ରଥମ ଓଡ଼ିଶାର ଟେଲିଭିଜନ ସେଣ୍ଟର କେଉଁଠି ନା ଆପଣମାନେ କହିବେ ସମ୍ବଲପୁର। ଠିକ୍ ଅଛି? ସମ୍ବଲପୁରର ଆମେ କହିପାରିବା ଦୂରଦର୍ଶନ ହେଉଛି ଆମର କ'ଣ ନା ପ୍ରଥମ, ସରି, ଦୂରଦର୍ଶନ। ସମ୍ବଲପୁରର ଦୂରଦର୍ଶନ ହେଉଛି ଓଡ଼ିଶାର ପ୍ରଥମ ଟେଲିଭିଜନ ସେଣ୍ଟର। କୋଶ୍ଚିନ୍ ନମ୍ବର 19 ଦେଖନ୍ତୁ, first superfast train of Odisha। ଓଡ଼ିଶାର ପ୍ରଥମ ସୁପରଫାଷ୍ଟ ଟ୍ରେନ୍ର ନାମ କ'ଣ ନା ଆପଣମାନେ କହିବେ କୋଣାର୍କ ଏକ୍ସପ୍ରେସ୍, ଯେଉଁଟାକି ପ୍ରଥମ ଥର ପାଇଁକି ଭୁବନେଶ୍ୱରରୁ ମୁମ୍ବାଇକୁ ଚାଲିଥିଲା। ଠିକ୍ ଅଛି? ପଚାରିଦେବ, ପ୍ରଥମ ସୁପରଫାଷ୍ଟ ଟ୍ରେନ୍ ଓଡ଼ିଶାର କେଉଁଠୁ କେଉଁଠିକି ଚାଲିଥିଲା ନା ଭୁବନେଶ୍ୱରରୁ ମୁମ୍ବାଇ। ତ ପ୍ରଥମ ସୁପରଫାଷ୍ଟ ଟ୍ରେନ୍ର ନାମ କ'ଣ ନା କୋଣାର୍କ ଏକ୍ସପ୍ରେସ୍। 20, first port of Odisha। ଓଡ଼ିଶାର ପ୍ରଥମ ପୋର୍ଟର ନାମ କ'ଣ ନା ଚାନ୍ଦିପୁର ପୋର୍ଟ। ଏଇ କୋଶ୍ଚିନ୍ଟି ମୁଁ ଆପଣମାନଙ୍କୁ କମ୍ୟୁନିଟିରେ ପଚାରିଥିଲି, ବହୁତ ପିଲା ଭୁଲ ଆନ୍ସର ଦେଇଥିଲେ। ତ ସେଇ ପିଲାମାନେ ଯଦି ଦେଖୁଛନ୍ତି, ମନେ ରଖନ୍ତୁ, ପ୍ରଥମ ପୋର୍ଟ ହେଉଛି ଓଡ଼ିଶାର ଚାନ୍ଦିପୁର ପୋର୍ଟ। 21, ପ୍ରଥମ paper, first paper factory of Odisha। ଓଡ଼ିଶାର ପ୍ରଥମ ପେପର ଫ୍ୟାକ୍ଟ୍ରି କେଉଁଠି ନା ବ୍ରଜରାଜନଗର। ଠିକ୍ ଅଛି? ବ୍ରଜରାଜନଗର ହେଉଛି ଓଡ଼ିଶାର ପ୍ରଥମ paper factory. 22, first printing press of Odisha। ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ର ନାମ କ'ଣ ନା ଉତ୍କଳ printing press. 23, first river dam of Odisha। ଓଡ଼ିଶାର ପ୍ରଥମ ଡ୍ୟାମ୍ର ନାମ କ'ଣ ନା ଆପଣମାନେ କହିବେ ହୀରାକୁଦ ଡ୍ୟାମ୍, ଯେଉଁଟାକି ମହାନଦୀରେ ଅଛି ଏବଂ ଡିଷ୍ଟ୍ରିକ୍ଟ କଥା ପଚାରିଲେ ସମ୍ବଲପୁରରେ ଅବସ୍ଥିତ। ଯଦି ପଚାରିବ ସମ୍ବଲପୁର କେଉଁ ନଦୀ କୂଳରେ ଅବସ୍ଥିତ ନା ସମ୍ବଲପୁର ଆମର ମହାନଦୀ କୂଳରେ ଅବସ୍ଥିତ, ଯେଉଁ ସମ୍ବଲପୁରରେ ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ଟି ଅବସ୍ଥିତ। 24, ସିନେମା ହଲ୍। ଓଡ଼ିଶାର ପ୍ରଥମ ସିନେମା ହଲ୍ର ନାମ କ'ଣ ନା ଆପଣମାନେ କହିବେ କ'ଣ ନା ସୀତାରାମ ବିଳାସ ଟକି। ଠିକ୍ ଅଛି? ସୀତାରାମ ବିଳାସ ଟକି ହେଉଛି ଆମର ଓଡ଼ିଶାର ପ୍ରଥମ ସିନେମା ହଲ୍, ଯେଉଁଟାକି ବ୍ରହ୍ମପୁରରେ ଅବସ୍ଥିତ। କ୍ଲିଅର? 25 ଦେଖନ୍ତୁ, ଓଡ଼ିଶାର ପ୍ରଥମ କଲେଜ ସମସ୍ତେ ଜାଣିଥିବେ, ରେଭେନ୍ସା କଲେଜ, କଟକ। ଓଡ଼ିଶାର ପ୍ରଥମ କଲେଜ ହେଉଛି ରେଭେନ୍ସା କଲେଜ, ଯେଉଁଟାକି କଟକରେ ଅବସ୍ଥିତ। 26, ଓଡ଼ିଶାର ପ୍ରଥମ କଲର୍ ଫିଲ୍ମ ଗପ ହେଲେ ବି ସତ। ଓଡ଼ିଶାର ପ୍ରଥମ DSP ନା ଆପଣମାନେ କହିବେ ଗୁରୁପ୍ରସାଦ ଦାସ। ଫାଷ୍ଟ ଆମ୍ବାସେଡର ଫ୍ରମ୍ ଓଡ଼ିଶା। ଓଡ଼ିଶାର ପ୍ରଥମ ଆମ୍ବାସେଡର କିଏ ଥିଲେ ନା ଆପଣମାନେ କହିବେ ଲଳିତେନ୍ଦୁ ମାନସିଂ। ଲଳିତେନ୍ଦୁ ମାନସିଂ ହେଉଛନ୍ତି ଓଡ଼ିଶାର ପ୍ରଥମ ambassador. 29, first district collector of Odisha।
ପ୍ରଥମ ଡିଷ୍ଟ୍ରିକ୍ଟ କଲେକ୍ଟର ଓଡ଼ିଶାର କିଏ ଥିଲେ ନା ଆପଣମାନେ କହିବେ ଯତୀନ୍ଦ୍ରନାଥ ମହାନ୍ତି। ଯତୀନ୍ଦ୍ରନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଶାର district collector. Question number 30, first district magistrate of Odisha. ଓଡ଼ିଶାର ପ୍ରଥମ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ କିଏ ଥିଲେ ନା କ'ଣ କହିବେ ନା ଦୟାନିଧି ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ, ପ୍ରଥମ ମେଡ଼ିକାଲ କଲେଜ। ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜ କ'ଣ ନା ଆପଣମାନେ କହିବେ ଯାହାକୁ ଆମେ କହିଥାଉ ନା ଏସ୍ସିବି, ଏସ୍ସିବି ମେଡ଼ିକାଲ କହିଥାଉ ନା, ସେଇ ଏସ୍ସିବିର ଫୁଲ୍ ଫର୍ମ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହେଉଛି ଓଡ଼ିଶାର ପ୍ରଥମ medical college. Clear? Question number 33, first women's college. ଓଡ଼ିଶାର ପ୍ରଥମ ମହିଳା କଲେଜର ନାମ କ'ଣ ନା ଶୈଳବାଳା ଓମେନ୍ସ କଲେଜ। ଏଇଟା ବହୁତ ଥର ଏକ୍ଜାମରେ ଆସିଛି ସାଙ୍ଗମାନେ। ବଡ଼ ବଡ଼ କେବଳ ଆମେ ଦେଖନ୍ତୁ 10th ଲେବୁଲ୍ ଏକ୍ଜାମ୍ ନୁହେଁ, ଆମର RI, ARI, ଅମିନ, CGL ଏକ୍ଜାମରେ ବି ମଧ୍ୟ ଆସିଛି। ଓଡ଼ିଶାର ପ୍ରଥମ ମହିଳା କଲେଜର ନାମ ଜାଣିପାରୁଥିବେ, ପ୍ରଥମ ମାନେ କେତେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମରେ ଆପଣ ଗୋଟିଏରୁ ଦୁଇଟି କମ୍ପଲସରି ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି। 34 ଦେଖନ୍ତୁ, first Odia to direct a Hindi film. ଦେଖନ୍ତୁ, ପ୍ରଥମ ଓଡ଼ିଆରୁ ହିନ୍ଦୀ ଫିଲ୍ମକୁ ଆମର ଯେ କି କହିପାରିବା ତାର ଡାଇରେକ୍ଟର କିଏ ଥିଲେ? କ'ଣ କହିବେ ନା ପ୍ରଶାନ୍ତ ନନ୍ଦ ହେଉଛନ୍ତି ପ୍ରଥମ ଓଡ଼ିଆ ଟୁ ଡାଇରେକ୍ଟର ହିନ୍ଦୀ ଫିଲ୍ମ। ଠିକ୍ ଅଛି। 35, first lady graduate of Odisha. ଓଡ଼ିଶାର ପ୍ରଥମ ଲେଡି ମହିଳା ଗ୍ରାଜୁଏଟ୍ କିଏ ନା ଆପଣମାନେ କହିବେ କ'ଣ ନିହାରବାଳା ନାୟକ। ନିହାରବାଳା ନାୟକ ହେଉଛନ୍ତି ଓଡ଼ିଶାର ପ୍ରଥମ ଲେଡି ଗ୍ରାଜୁଏଟ୍। 36, ପ୍ରଥମ ଲେଡି IAS ଓଡ଼ିଶା। ଓଡ଼ିଶାର ପ୍ରଥମ ମହିଳା IAS officer କିଏ ନା ଆପଣମାନେ କହିବେ ପ୍ରଜ୍ଞା ପରମିତା ଦାସ। ପ୍ରଜ୍ଞା ପରମିତା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା IAS officer. 37, ପ୍ରଥମ ଲେଡି IPS ଓଡ଼ିଶା। ଓଡ଼ିଶାର ପ୍ରଥମ IPS officer କିଏ ବା ଓଡ଼ିଶାର ପ୍ରଥମ ମହିଳା IPS ନା ଆପଣମାନେ କହିବେ ସୌମ୍ୟା ମିଶ୍ର ହେଉଛନ୍ତି ପ୍ରଥମ ମହିଳା IPS ଏବଂ ପ୍ରଜ୍ଞା ପ୍ରମିତା ଦାସ ହେଉଛନ୍ତି ପ୍ରଥମ ମହିଳା IAS। ଠିକ୍ ଅଛି। 38, ଫିମେଲ୍ କଲେକ୍ଟର। ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର କିଏ ନା ଆପଣମାନେ କହିବେ ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର। ସେମିତି ପ୍ରଥମ ମହିଳା ମିନିଷ୍ଟର କିଏ ନା ଆପଣମାନେ କହିବେ ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ ହେଉଛନ୍ତି ପ୍ରଥମ ମହିଳା ମିନିଷ୍ଟର। ପ୍ରଥମ ମହିଳା ପାଇଲଟ ଅଫିସର କିଏ କ'ଣ କହିବେ ନା ଗିରିବାଳା ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଶାର ମହିଳା ପାଇଲଟ ଅଫିସର। 39 ଦେଖନ୍ତୁ, ଫିମେଲ୍ ମିନିଷ୍ଟର ଆମର ତ ଗଲା, ଆପଣମାନେ ଜାଣିଲେ ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ ଏବଂ ଫିମେଲ୍ ପାଇଲଟ ଅଫିସର ବି ଗଲା ଗିରିବାଳା ମହାନ୍ତି। ଏବଂ ପ୍ରଥମ ଫିମେଲ୍ ବାରିଷ୍ଟର, ପ୍ରଥମ ଫିମେଲ୍ ମହିଳା ବାରିଷ୍ଟର କିଏ ନା ଆପଣମାନେ କହିବେ ଉର୍ମିଳା ରାୟ। ଉର୍ମିଳା ରାୟ ହେଉଛନ୍ତି ପ୍ରଥମ ମହିଳା ବାରିଷ୍ଟର। ଠିକ୍ ଅଛି। 42, female Arjuna Award winner. ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ଆୱାର୍ଡ଼ ଗ୍ରହଣ କରିଥିବା ମହିଳା କିଏ କ'ଣ କହିବେ ନା ମିନତୀ ମହାପାତ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଯିଏକି ଅର୍ଜୁନ ଆୱାର୍ଡ଼ ବିଜେତା। କ୍ୱେଶ୍ଚିନ୍ ନମ୍ବର 43 ଦେଖନ୍ତୁ, ଫିମେଲ୍ ଲିଡର ଅଫ୍ ଓଡ଼ିଶା। ଓଡ଼ିଶାର ଜଣେ କହିପାରିବା କି ମହିଳା ଲିଡର କିଏ କ'ଣ କହିବେ ନା ରମାଦେବୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା leader. 44, female author to receive Sahitya Akademi Award. ଓଡ଼ିଶାର ପ୍ରଥମ ମହିଳା କିଏ ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ରିସିଭ୍ କରିଛନ୍ତି? ଦେଖନ୍ତୁ, ସାହିତ୍ୟ ଏକାଡେମୀ ଆୱାର୍ଡ଼ ମୁଁ ଆପଣମାନଙ୍କୁ କହିଥିଲି ପୁରୁଷ ଭିତରେ ହେଉଛନ୍ତି 1955ରେ ଯିଏକି ଗୋପୀନାଥ ମହାନ୍ତି ରିସିଭ୍ କରିଥିଲେ। କିନ୍ତୁ ଏଠି ଆପଣଙ୍କୁ ପଚାରିଛି କି ପ୍ରଥମ ମହିଳା କିଏ ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ରିସିଭ୍ କରିଛନ୍ତି। ଦେଖନ୍ତୁ, ମହିଳା ଲାଗିଲା ମାନେ ଇମ୍ପୋର୍ଟାଣ୍ଟ ବନିଗଲା, ତା ସାଙ୍ଗକୁ ଆପଣଙ୍କର ପ୍ରଥମ ଲାଗୁଛି ମାନେ ଆହୁରି ଇମ୍ପୋର୍ଟାଣ୍ଟ ବନିଯାଉଛି। ତାଙ୍କ ନାଁ କ'ଣ ନା ଶ୍ରୀମତୀ ବୀଣାପାଣି ମହାନ୍ତି। ଶ୍ରୀମତୀ ବୀଣାପାଣି ମହାନ୍ତି ଓଡ଼ିଶାର ପ୍ରଥମ ମହିଳା ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼କୁ ରିସିଭ୍ କରିଛନ୍ତି। 45, first engineering college of Odisha. ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜର ନାମ କ'ଣ ନା ଆପଣମାନେ କହିବେ University College of Engineering Burla. University College of Engineering Burla ହେଉଛି ଓଡ଼ିଶାର ପ୍ରଥମ engineering college. 46, first private engineering college of Odisha. ଓଡ଼ିଶାର ପ୍ରଥମ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ କ'ଣ ନା ଓଡ଼ିଶା ଇଞ୍ଜିନିୟରିଂ କଲେଜ ହେଉଛି ଓଡ଼ିଶାର ପ୍ରଥମ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ। ଦେଖନ୍ତୁ, ପ୍ରଥମ ଇଞ୍ଜିନିୟରିଂ କଲେଜ ଓଡ଼ିଶାର ଏବଂ ପ୍ରଥମ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ, ଆରି ଭିତରେ ଜମା ବି କନଫ୍ୟୁଜ୍ ଆପଣମାନେ ହେବେନି, ଟିକେ ଭଲ ଭାବରେ ଦେଖିନିଅନ୍ତୁ। 47, First engineering school of Odisha. ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ ସ୍କୁଲର ନାମ କ'ଣ ନା ଆପଣମାନେ କହିବେ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, କଟକ। କଟକରେ ଅବସ୍ଥିତ ଯେଉଁଟାକୁ ଆମେ କହିପାରିବା ଭୁବନାନନ୍ଦ ଓଡ଼ିଶା ସ୍କୁଲ ଇଞ୍ଜିନିୟରିଂ ହେଉଛି ଓଡ଼ିଶାର ପ୍ରଥମ engineering school. Clear? 48, first essay written in Odia. ପ୍ରଥମ ଏସେଟାକୁ ଓଡ଼ିଆରେ କିଏ ଲେଖିଥିଲେ ନା ଆପଣମାନେ କହିବେ ରାଧାନାଥ ରାୟ ପ୍ରଥମ ଏସେକୁ ଲେଖିଥିଲେ। ସେ ଏସେର ନାମ ହେଉଛି ବିବେକୀ। ଠିକ୍ ଅଛି, ମନେ ରଖିଥିବେ, କୋଶ୍ଚିନ୍ଟି ପଚାରିଦେବ, ବିବେକୀ ନାମକ ଏସେକୁ କିଏ ଲେଖିଥିଲେ ନା ରାଧାନାଥ ରାୟ। ଠିକ୍ ଅଛି, ପ୍ରଥମ ଏସେ ହେଉଛି ବିବେକୀ, ଯାହାକୁ ଯେ କି ରାଧାନାଥ ରାୟ ଲେଖିଥିଲେ। Clear? 49, first girls high school in Odisha. ଓଡ଼ିଶାର ପ୍ରଥମ ଗାର୍ଲସ ସ୍କୁଲର ନାମ କ'ଣ? ତ ଆପଣମାନେ କହିବେ ରେଭେନ୍ସା ଗାର୍ଲସ ସ୍କୁଲ ହେଉଛି ଓଡ଼ିଶାର ପ୍ରଥମ ଗାର୍ଲସ ହାଇସ୍କୁଲ, ଯେଉଁଟାକି କଟକରେ ଅବସ୍ଥିତ। Question number 50, first Odia doctorate degree. ଠିକ୍ ଅଛି, କ'ଣ କହୁଛି? ସରି, ଡକ୍ଟରେଟ୍। ଠିକ୍ ଅଛି, ମିଷ୍ଟେକ୍ ହେଇଯାଉଛି ଗୋଟେ ଗୋଟେ, ତ ଆପଣ ଆଡ଼ଜଷ୍ଟ କରନ୍ତୁ, ଆପଣଙ୍କୁ ତ ସାଙ୍ଗେ ସାଙ୍ଗେ କହିଦେଉଛି ନା। ପ୍ରଥମ ଓଡ଼ିଆ ଡକ୍ଟରେଟ୍ ଡିଗ୍ରୀ କିଏ ନା ଆପଣମାନେ କହିବେ ଚୌଧୁରୀ ଜଗନ୍ନାଥ ଦାସ। ଚୌଧୁରୀ ଜଗନ୍ନାଥ ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ଡକ୍ଟରେଟ୍ ଡିଗ୍ରୀ। ଠିକ୍ ଅଛି, ଡକ୍ଟରେଟ୍ କି ଡିଗ୍ରୀ ପ୍ରାପ୍ତ କରିଥିବା ପ୍ରଥମ ଓଡ଼ିଆ ହେଉଛନ୍ତି ଚୌଧୁରୀ ଜଗନ୍ନାଥ ଦାସ। କ୍ୱେଶ୍ଚିନ୍ ନମ୍ବର 50 ତ ଆପଣଙ୍କର ଗଲା, ପ୍ରଥମ ଡକ୍ଟରେଟ୍ ଡିଗ୍ରୀ ଯେ କି ଚୌଧୁରୀ ଜଗନ୍ନାଥ ଦାସ। 51, ପ୍ରଥମ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର। ପ୍ରଥମ ଓଡ଼ିଆ ଆମର ଏଭରେଷ୍ଟକୁ ଚଢ଼ିଥିବା ତାଙ୍କ ନାଁ କ'ଣ ନା ଆପଣମାନେ କହିବେ ଚେତନ ସାହୁ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଏଭରେଷ୍ଟକୁ ଚଢ଼ିଥିଲେ। 52, first woman physician of Odisha. ଓଡ଼ିଶାର ପ୍ରଥମ ମହିଳା କିଏ ଯିଏକି ଫିଜିସିଆନ୍ କଥା ପଚାରିଛି, ତ ଆପଣମାନେ କହିବେ ଡକ୍ଟର କୁନ୍ତଳା କୁମାରୀ ସାବତ ହେଉଛନ୍ତି ପ୍ରଥମ ମହିଳା ଫିଜିସିଆନ୍ ଓଡ଼ିଶାର। 53, ପ୍ରଥମ ଓମ୍ୟାନ୍ ଯାହାଙ୍କୁ ଆମେ କହିପାରିବା ସର୍ଜନ ଅଫ୍ ଓଡ଼ିଶା, ଯିଏକି ଡକ୍ଟର, ଠିକ୍ ଅଛି, ସର୍ଜନ ବିଭାଗର ପ୍ରଥମ ମହିଳା ଡକ୍ଟର କିଏ ନା doctor Jyotsna Devi. 54, first woman MLA of Odisha, member of legislative assembly. ଓଡ଼ିଶାର ପ୍ରଥମ ମହିଳା ଏମ୍ଏଲ୍ଏ କିଏ ନା ସାରଳା ଦେବୀ। Very very important, Sarala ଦେବୀ ହେଉଛନ୍ତି ପ୍ରଥମ ଏମ୍ଏଲ୍ଏ ଓଡ଼ିଶାର ମହିଳା ଏମ୍ଏଲ୍ଏ। ଠିକ୍ ଅଛି। 55, first woman cricket training, କ'ଣ କହୁଛି ନା ଟ୍ରେନିଂ, ଯେ କି ପ୍ରଥମ ମହିଳା କ୍ରିକେଟ ଟ୍ରେନିଂ କିଏ ନା ଆପଣମାନେ କହିବେ ରଞ୍ଜିତା ମହାନ୍ତି ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା କ୍ରିକେଟ ଟ୍ରେନିଂ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। ଆଜି ଆମେ ଯେଉଁ 55ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଦେଖିବେ ଆଇଆର୍ବି ଓଏସ୍ବି ପାଇଁ ପୁରା ବଛା ବଛା କୋଶ୍ଚିନ୍। କହିବାକୁ ଗଲେ ଆଇଆର୍ବି ଏବଂ ଓଏସ୍ବି ପାଇଁ ଗୋଟିଏ ଇଏ କ'ଣ ନା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ଗ୍ରହଣ କରୁଛି ଓଡ଼ିଶାର ପ୍ରଥମ ବ୍ୟକ୍ତି। ଠିକ୍ ଅଛି, ଦେଖିବେ କମ୍ପଲସରି ଗୋଟେ ଦୁଇଟି କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିଥିବ। ଠିକ୍ ଅଛି, ତ ସାଙ୍ଗମାନେ, ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇଯାଉଛି। ଜୟ ଜଗନ୍ନାଥ ମହାପ୍ରଭୁ,